ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ତରଫରୁ ଏବଂ ଜଣେ ଲୋକତନ୍ତ୍ର ପ୍ରେମୀ ହିସାବରେ, ଗୋଟେ ଡେମୋକ୍ରେଟିକକୁ ଭଲ ପାଉଥିବା ଏବଂ ଜୀବନରେ ପ୍ରାକ୍ଟିସ କରିଥିବା ବ୍ୟକ୍ତି ହିସାବରେ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ମହିଳା ରିଜର୍ଭେସନ ସହିତ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର କେତେ କମିଟମେଣ୍ଟ ଥିଲା ଏବଂ ଅଛି ଏବଂ ମହିଳା ରିଜର୍ଭେସନ ପଛରେ କ୍ରୋନୋଲୋଜିକାଲି କଂଗ୍ରେସର ଭୂମିକା କ'ଣ ରହିଛି, ସେ କଥା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଚାହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, 131ତମ ସମ୍ବିଧାନ ସଂଶୋଧନ ଆଇନ କୁ ସରକାର ଏପରି ଭାବରେ ତରବରିଆ ଭାବରେ କାହିଁକି ଏବଂ କେମିତି ଆଣିଲେ? ତାଙ୍କର ସଂଖ୍ୟା ନଥିଲା, 2/3 ସଂଖ୍ୟା, 2/3 ମେଜରିଟି ନଥିଲା। ଏଫର୍ଟ କ'ଣ ପାଇଁ କଲେ? ଗୋଟେ ଅସାଧୁ ଏଫର୍ଟ କରିବା ପଛର କଥା ଭାରତବାସୀ ଭଲ କରି ବୁଝୁଛନ୍ତି। ଯଦି ମହିଳା ସଂରକ୍ଷଣ ପ୍ରତି ପାର୍ଟିକୁଲାର ଥିଲେ, ସମର୍ପିତ ଥିଲେ, ତାହେଲେ ବର୍ଷ ବର୍ଷ ଧରି ତାଙ୍କ ବିଜେପିର ଚିନ୍ତାଧାରାରେ ମହିଳାଙ୍କର ସ୍ଥାନ କାହିଁକି ନଥିଲା? ମହିଳାଙ୍କୁ କାହିଁକି ଗୋଟେ ବସ୍ତୁ ହିସାବରେ ଗ୍ରହଣ କରିଥିଲେ? ମହିଳା 50% ପପୁଲେସନକୁ ଗୁରୁତ୍ୱ କାହିଁକି ଦେଇନଥିଲେ? ଆଉ ଯଦି 2023ରେ, ସେପ୍ଟେମ୍ବର 2023ରେ ଏଇ ସରକାର ଯୋଉ ଆଣିଥିଲା, ସଂରକ୍ଷଣ କରିବାର ଅଧିନିୟମ ଆଣିଥିଲା, ତାକୁ ସମସ୍ତ ବିରୋଧୀ ଦଳ ଏକ ହେଇକି ସମର୍ଥନ କରିଥିଲେ। ସେଇଟା 2024ରେ କାର୍ଯ୍ୟକାରୀ ହେବା କଥା, 2024ରେ କାହିଁକି କାର୍ଯ୍ୟକାରୀ ହେଲା ନାହିଁ? ବହୁତ ବଡ଼ ପ୍ରଶ୍ନ। ଏବଂ ଆଜି 3 ବର୍ଷ ବିତି ଯାଇଛି। ଏ ଭିତରେ ଏ ଉଦ୍ଦେଶ୍ୟଟା କ'ଣ? ଯୋଉଟା ଆମେ ଆଲୋକପାତ କରୁଛୁ ଯେ 4ଟି ରାଜ୍ୟରେ ନିର୍ବାଚନ ଚାଲିଛି, ନିର୍ବାଚନ ସରିନାହିଁ। ଏବଂ ଯଦି 3 ବର୍ଷ ଅପେକ୍ଷା କରିପାରିଲେ, 29 ତାରିଖ ଯାଏ କାହିଁକି ଅପେକ୍ଷା କରିପାରିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। କିମ୍ବା ଆସନ୍ତା ସଂସଦର ଅଧିବେଶନଟା ନିୟମ ଅନୁସାରେ ଯୋଉ ହେବା କଥା, ସେଇ ଅଧିବେଶନ ପର୍ଯ୍ୟନ୍ତ ବି କାହିଁକି କରିଲେ? ଭଲ ଭାବରେ, ସୁନ୍ଦର ଭାବରେ ଚର୍ଚ୍ଚା ହେଇଥାନ୍ତା, ଭାବର ଆଦାନ ପ୍ରଦାନ, ପ୍ରେଜେଣ୍ଟେସନ ହେଇଥାନ୍ତା। ଗୋଟେ ପାର୍ଲାମେଣ୍ଟରେ ଏଭଳିଆ ବିଲ୍ ଉପରେ ଚର୍ଚ୍ଚା ହେଲେ ବିଶଦ ଆଲୋଚନା ହେବା କଥା। ଏଟାକୁ ତରବରିଆ ଭାବରେ କରିଦେଇକିରି କ'ଣ ଚାହୁଁଥିଲେ? ପଲିଟିକାଲ କ୍ରେଡିଟ୍ ନେବା ବ୍ୟତୀତ କିଛି ହେଇନପାରେ। ରାଜନୀତିକ କ୍ରେଡିଟ୍ ଆମେ ନେଇଗଲୁ ବୋଲି କହି ନିର୍ବାଚନ ଯୋଉ ବାକି ଷ୍ଟେଟ୍ ମାନଙ୍କରେ ନିର୍ବାଚନ ବାକି ଅଛି ଯୋଉଟା, ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁ। ଡେମୋକ୍ରେସିରେ ଏତେ ଅସାଧୁ ଆଚରଣ କାହିଁକି? ତେଣୁ ସମସ୍ତ ଅପୋଜିସନ ଏକ ହେଇ ଆଜି ବିଜେପିକୁ ଲେସନ ଦେଇଛନ୍ତି। ଗଣତନ୍ତ୍ର ବିରୋଧରେ ତମର କୌଣସି ପ୍ରକାର ଅସାଧୁ ଆଚରଣ କ୍ଷମତାର ଲାଲସା ପାଇଁ ଟାର୍ଗେଟ ଥିଲା ମହିଳା ବିଲ୍ ନୁହଁ, ମହିଳା କାନୁନ ନୁହଁ, ଟାର୍ଗେଟ ଥିଲା ଡିଲିମିଟେସନର ପ୍ରୋସେସକୁ ନିଜର ପାର୍ଟିକୁ ସୁହାଇଲା ଭଳିଆ କରି ସାଉଥରେ, ଆମ ଓଡ଼ିଶାରେ ଏବଂ ନର୍ଥ ଇଷ୍ଟ ରାଜ୍ୟମାନଙ୍କରେ ତାଙ୍କର ଯୋଉ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଡେମୋକ୍ରେସିରେ ସଂସଦ ପାଇଁ, ସଂସଦର ରେପ୍ରେଜେଣ୍ଟେସନରେ, ସଂସଦୀୟ ପ୍ରଣାଳୀରେ ଯୋଉ ପୂର୍ବପୁରୁଷମାନେ, ସମ୍ବିଧାନ ନିର୍ମାତାମାନେ ଏବଂ ଯୋଉ ଭାରତବର୍ଷର ସବସିକ୍ୱେଣ୍ଟ ପ୍ରାଇମ ମିନିଷ୍ଟର ମାନେ ଏବଂ ଭଲ ପାର୍ଲାମେଣ୍ଟେରିଆନ ମାନେ ଯୋଉ ଟ୍ରେଡିସନକୁ ସେଟ୍ କରିଛନ୍ତି, ସେଇ ଟ୍ରେଡିସନର ବିରୋଧାଚରଣ କରିବାର କ'ଣ ଆବଶ୍ୟକତା ଥିଲା?